ତାକୁ ନ ଗଣି, ସିଏ ଜଳଚର ଜୀବ ନୁହେଁ।
ଜଳଚର ଜୀବ।
ହାତ ଗୋଡ଼ ନାହିଁ, ଲାଙ୍ଗୁଡ଼ ଅଛି।
ହଁ।
ଏକ ଅକ୍ଷରରେ ନାମ ବହିଛି।
କେମିତି ଛାଟି ହଉଛୁ?
ମାନେ ଏତେ ପାଣ୍ଡିତ୍ୟ ଦେଖେଉଥିଲେ, ଏତେ କଥା କହୁଥିଲେ, ଏଇ ପ୍ରଶ୍ନର ଉତ୍ତରଟା ଦେଇ ଦିଅନ୍ତୁ।
ଏମିତିକା ପ୍ରଶ୍ନ, ୟାର ଉତ୍ତର କାହିଁ ମୁଁ ପାଉନି ତ। ଓ ପ୍ରଶ୍ନଟା ପଚାରି ଦେଇଛନ୍ତି ହକ, ଆଉ ଚାଲିକି ଦେଖ।
କାଟ ଦଉନାହାନ୍ତି।
କଣ ତା ମାନେ କଣ ମୁଁ ଜାଣିପାରୁନି।
ଆପଣ କେମିତି ଜାଣିବେ? ବହି ପଢିଥିଲେ ହବ ନା? ସେ ବହି ପଢିଛନ୍ତି।
ତମେ କୋଉ ବହିରୁ କହିଛ?
ବେଙ୍ଗର ଗ୍ରାମ୍ୟ ଗୋଷ୍ଠୀ ଯୋଜନା।
ତାପରେ?
ଝିଟିପିଟିର ସ୍ୱର୍ଗାରୋହଣ।
ତାପରେ?
ବେଙ୍ଗର ଆତ୍ମଜୀବନ।
ତାପରେ?
ଗୋବରଗାଡ଼ିଆ ଚମ୍ପୁ।
ଚୁପ୍!
ଏସବୁ ବହି ତ ଇଏ ପଢିନାହାନ୍ତି, ଇଏ କଣ ପାଲା କରିବେ?
ଇଏ ସବୁ ବହି।
କହିପାରିବେନି?
ନା।
ବା ପାଠ ପଚାରୁଛି।
ହଁ, ପଚାର।
ଆପଣ କଣ ସାର୍ ବି କହିପାରିବେନି?
ହୋତା।
ମୁଣ୍ଡ ନାହିଁ, ବ୍ରେନ୍ ଥିଲେ ହବ, ନହେଲେ ଆଉ ହବ କି ନହେଲେ?
ହଁ, ପଚାର, କହ।
କହିବି?
ହଁ, କହ।
ଜଳ ମଧ୍ୟରେ ସେ ଅଛି।
ହଁ।
ଜଳ ମଧ୍ୟରେ କିଏ ଅଛି ଆଜ୍ଞା? ପାଠ ପଢିଛନ୍ତି। କ ଖ ଗ ଘ ମ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ। ଜ ର ଳ।
ଜ ର ଳ।
ଏପଟରେ ଜ, ସେପଟରେ ଳ।
ହଁ।
ମଝିରେ କୋଉଟା ଅଛି ଆଜ୍ଞା?
ର। ଜଳ ମଧ୍ୟେ ଥାଇ ନ ଖାଏ ପାଣି, ନ ଛୁଏଁ ପାଣି।
ତା ଦେହରେ ପାଣି ଲାଗୁଛି କି?
ନା।
ଗୋଟେ ତ ଅକ୍ଷର ଗୁଡା ପାଣି ଲାଗିବ କେମିତି?
ଆଚ୍ଛା।
ହେଁ, ତାର ହାତ ଗୋଡ ଅଛି କି ଆଜ୍ଞା? ର ହାତ ଗୋଡ ଅଛି କି?
ନା। ନା।
କିନ୍ତୁ ଗୋଟେ ଲାଙ୍ଗୁଡ ଅଛି।
ହଁ।
ଲେଖି ଦଉନାହାନ୍ତି।
ହାତ ଗୋଡ ନାହିଁ, ଲାଙ୍ଗୁଡ ଅଛି, ଏକ ଅକ୍ଷରରେ ନାମ ବହିଛି।
ଗୋଟେ ଅକ୍ଷରରେ ନା।
ର।